ଆସନ୍ତାକାଲି ଭୁବନେଶ୍ୱର ବିଶ୍ୱକପ୍ ହକି ପାଇଁ ହେବ pool draw ceremony. FIH Odisha hockey ପୁରୁଷ ବିଶ୍ୱକପ୍ 2023ରେ ପୁଲ୍ ଡ୍ର ସେରେମନି ଲୋକସେବା ଭବନର କନଭେନସନ ସେଣ୍ଟରରେ ଅନୁଷ୍ଠିତ ହେବ। ବିଶ୍ୱକପ୍ ପୁରୁଷ ହକି ଭୁବନେଶ୍ୱରର ରାଉରକେଲାରେ ଅନୁଷ୍ଠିତ ହେବ। ସେପଟେ ବିଶ୍ୱକପ୍ ହକି ପୂର୍ବରୁ ରାଉରକେଲାରେ ଉଚ୍ଚସ୍ତରୀୟ 6 ଜଣିଆ ଟିମ୍ ସମୀକ୍ଷା କରିଛନ୍ତି। ଏଫଆଇଏଚ୍ ହକି ଇଣ୍ଡିଆ ଓ ରାଜ୍ୟ ସରକାରଙ୍କ ଅଧିକାରୀମାନେ ସମୀକ୍ଷା କରିଛନ୍ତି। ଆଗାମୀ ବିଶ୍ୱକପ୍ ହକି ପାଇଁ ନିର୍ମାଣାଧୀନ ହକି ଷ୍ଟାଡିୟମ, ପ୍ରାକ୍ଟିସ୍ ପଡ଼ିଆ, ଖେଳାଳିଙ୍କ ରହିବା ପାଇଁ ବ୍ୟବସ୍ଥା, ଜିମ୍ ଓ ଡ୍ରେସିଂ ରୁମ୍ ଆଦି ପାଇଁ କରାଯାଇଥିବା ବ୍ୟବସ୍ଥାର ତଦାରଖ କରିଛନ୍ତି ଟିମ୍। ଏହାସହ ରାଉରକେଲା ଏୟାରଷ୍ଟ୍ରିପ୍ ସମ୍ପ୍ରସାରଣ କାର୍ଯ୍ୟର ମଧ୍ୟ ସମୀକ୍ଷା କରିଥିଲେ। କାର୍ଯ୍ୟର ଅଗ୍ରଗତି ଦେଖି ଖୁସି ପ୍ରକାଶ କରିଥିଲେ। ରାଉରକେଲାରେ ଏଭଳି ବିଶ୍ୱସ୍ତରୀୟ ହକି ଷ୍ଟାଡିୟମ ନିର୍ମାଣ ହେବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଥିଲେ। ଜିଲ୍ଲା ପ୍ରଶାସନ ପକ୍ଷରୁ ସୁନ୍ଦରଗଡ଼ ଜିଲ୍ଲାପାଳଙ୍କ ସହ ରାଉରକେଲା ଏଡିଏମ୍ ତଥା କମିଶନର ଓ ରାଉରକେଲା ଏସ୍ପି ପ୍ରମୁଖ ଉପସ୍ଥିତ ଥିଲେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ବରିଷ୍ଠ କ୍ରୀଡ଼ା ସମୀକ୍ଷକ ଡକ୍ଟର ଗଗନେନ୍ଦୁ ଦାସ। ଡକ୍ଟର ଦାସ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଇଏ ହକି ଫିଭର ବର୍ତ୍ତମାନ ଆରମ୍ଭ ହୋଇଯାଇଛି ବୋଲି ଆମେ କହିପାରିବା, କାରଣ ଆସନ୍ତାକାଲି ହେଉଛି ପୁଲ୍ ଡ୍ର ସେରେମନି ଏବଂ ଇଏ ଯେଉଁ ପ୍ରୟାସ ଲଗାତାର କରାଯାଉଛି, ବିଶ୍ୱକପ୍ ହକି ଅଛି ଏବଂ ହକିକୁ ପ୍ରମୋଟ କରିବା ପାଇଁ ସରକାରଙ୍କ ତରଫରୁ ଯେଉଁ ଗୋଟେ ପରେ ଗୋଟେ ପ୍ରୟାସ କରାଯାଉଛି, ୟାକୁ ଆପଣ କିଭଳି ଦେଖୁଛନ୍ତି ଡକ୍ଟର ଦାସ?
ହଁ, ଆପଣଙ୍କ ସମସ୍ତ ଦର୍ଶକକୁ ଗୁଡ୍ ଇଭିନିଂ। ମୁଁ ତ ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାର୍ଙ୍କୁ ଧନ୍ୟବାଦ ଦେବି। ଆକ୍ଚୁଆଲି ସେ ଗୋଟେ ଆହ୍ୱାନ ଦେଇଥିଲେ ଯେ ସ୍ପୋର୍ଟସକୁ କେମିତି ପ୍ରମୋଟ କରାଯିବ। ଗୋଟେ ନ୍ୟାସନାଲ ସ୍ପୋର୍ଟକୁ ସେ ପ୍ରଥମ ଥର ପାଇଁ ପ୍ରମୋଟ କରିକିରି ସେ ଅନ୍ୟ ରାଜ୍ୟମାନଙ୍କୁ ମଧ୍ୟ ଆହ୍ୱାନ ଦେଇଥିଲେ ଯେ ତମେମାନେ ମଧ୍ୟ ଗୋଟେ ଗୋଟେ ସ୍ପୋର୍ଟସକୁ ଯଦି ପ୍ରମୋଟ କରିବ, ତାହେଲେ ସେ ସ୍ପୋର୍ଟସ ଆଗକୁ ଯାଇପାରିବ। ଏବଂ ଯେତେବେଳେ ଆପଣ ଦେଖିଛନ୍ତି ଅଲମ୍ପିକରେ ଯେତେବେଳେ ଭାରତ ବ୍ରୋଞ୍ଜ ଜିତିଲା ଏବଂ ଓଡ଼ିଶାର ସେଇ ଅବଦାନ ପାଇଁ ବ୍ରୋଞ୍ଜ ଜିତିଲା, ନିଶ୍ଚିତ ଭାବରେ ସମସ୍ତଙ୍କ ମନରେ ଇଏ ହେଇଗଲା ଯଦି ରାଜ୍ୟ ସରକାରଙ୍କର, ପର୍ଟିକୁଲାରଲି ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ଏଇ ଯୋଉ ପ୍ରୟାସ, ସେ ପ୍ରୟାସ ସକ୍ସେସ ହେଇଛି ଏବଂ ଆମର ଯୋଉ ନ୍ୟାସନାଲ ଗେମ୍ ହକି ସେଟା ବହୁତ ଆଗକୁ ଯାଇଛି। ବର୍ତ୍ତମାନ ଆସିବା ଆମର ଯୋଉ ୱାର୍ଲଡ କପ୍ ପାଇଁ। ଅଲରେଡି ଓଡ଼ିଶା ଗୋଟେ ୱାର୍ଲଡ କପ୍ ଅର୍ଗାନାଇଜ କରିସାରିଛି ଏବଂ ଯେତେବେଳେ ସେ ୱାର୍ଲଡ କପ୍ ଟା ଅର୍ଗାନାଇଜ ହେଇଥିଲା, କେବଳ ଭୁବନେଶ୍ୱରରେ ହେଇଥିଲା ଏବଂ ସେଠି ଓଡ଼ିଶା ବାହାବା ନେଇଥିଲା ଏବଂ ଯୋଉମାନେ ଆସିଥିଲେ ଫରେନ୍ ଡେଲିଗେଟ, ସେମାନେ କହିଥିଲେ ଯେ ଏଇଟା ଗୋଟେ ଅଦ୍ୱିତୀୟ ବିଶ୍ୱକପ୍, ଏଭଳିଆ ଅର୍ଗାନାଇଜ ଆଉ କୋଉଠି କେବେ ହେଇନଥିଲା। ପ୍ରଥମ ଥର ପାଇଁ ଓଡ଼ିଶା ସରକାର ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ତତ୍ତ୍ୱାବଧାନରେ ଏତେ ସୁନ୍ଦର ଭାବରେ ଆୟୋଜନ ହେଇଥିଲା। ଏବଂ ଏବେ ଯୋଉ ଲଗାତାର, ଯୋଉଟା କି ପ୍ରଥମ ଥର ପାଇଁ ଯେ ଗୋଟେ ଜାଗାରେ ଲଗାତାର ଦୁଇ ଦୁଇଟି ବିଶ୍ୱକପ୍ ମାନେ କନଜିକ୍ୟୁଟିଭଲି ହବ, ସେଇଟା 2023ରେ ଜାନୁଆରୀ ମାସରେ ଯୋଉଟା ହେବାକୁ ଯାଉଛି, ତା ପାଇଁ ଓଡ଼ିଶା ସରକାର ଆଉ ଗୋଟିଏ ଭଲ ଜିନିଷ କରିଛନ୍ତି, ଯୋଉଟା କି ରାଉରକେଲାରେ ଗୋଟେ ହକି ଷ୍ଟାଡିୟମ କରିଛନ୍ତି, ଯୋଉଟା କି ସବୁଠାରୁ ଅଧିକ କାପାସିଟି ଏବଂ ଆମର ଭାରତର ସବୁଠାରୁ ବଡ ହକି ଷ୍ଟାଡିୟମ ହବାକୁ ଯାଉଛି। ଏବଂ ତା ଦେହରେ ଯୋଉପରି ଭାବରେ ଫାସିଲିଟି ରହିଛି ଏବଂ ଯୋଉ ହକି ବିଶ୍ୱକପ୍ ହବ, ଉଭୟ ଭୁବନେଶ୍ୱର ଏବଂ ରାଉରକେଲାରେ ହବ ଏବଂ ନିଶ୍ଚିତ ଭାବରେ ଓଡ଼ିଶା ସରକାରଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜ ହବ। କିନ୍ତୁ ରାଉରକେଲା, ଆପଣ ଜାଣିଥିବେ, ରାଉରକେଲା ମାଟିରୁ, ସୁନ୍ଦରଗଡ଼ ମାଟିରୁ ଆମର ଯୋଉପରି ଭାବରେ ହକି ପ୍ଲେୟାର ଭାବିଛନ୍ତି ଏବଂ ହକିର ଯୋଉପରି ଭାବରେ ସେଠି ମାନେ ଅଛି, ମାନେ ହକି ପ୍ରେମୀ ମାନେ ଅଛନ୍ତି, ନିଶ୍ଚିତ ଭାବରେ ସେମାନେ ଏନ୍ଜୟ କରିବେ। ଏବଂ ପଶ୍ଚିମ ଓଡ଼ିଶା ଯୋଉଟା ସବୁବେଳେ କୁହାଯାଉଥିଲା ଯେ ଅବହେଳିତ ଏବଂ ଏଠି ସ୍ପୋର୍ଟସର, କାହିଁକିନା ବାରବାଟୀ ଷ୍ଟାଡିୟମ ଏଠି ଅଛି, କଳିଙ୍ଗ ଷ୍ଟାଡିୟମ ଏଠି ଅଛି, ସେଇଟା ଓଡ଼ିଶା ସରକାର ପ୍ରମାଣ କରି ଦେଖିଛନ୍ତି। ଓଡ଼ିଶା ସରକାର ସବୁ ଜାଗାରେ, ଓଡ଼ିଶାର ସବୁ ଏରିଆରେ ସ୍ପୋର୍ଟସକୁ ପ୍ରମୋଟ କରିବାକୁ ଯାଉଛନ୍ତି। ତେଣୁ ଏଇ କ୍ରମରେ ଯୋଉ ଆଜି ଫାସିଲିଟି ବୁଲିଛନ୍ତି ଏବଂ ସେ ଫାସିଲିଟିକୁ ଉଚ୍ଚ ପ୍ରଶଂସା କରିଛନ୍ତି। ତେଣୁ ଆମେ ଆଶା ରଖିଛୁ ନିଶ୍ଚିତ ଭାବରେ କାଲି ଯୋଉ ଡ୍ର ହବାକୁ ଯାଉଛି, ମାନନୀୟ ମୁଖ୍ୟମନ୍ତ୍ରୀ ନିଜେ ଇନଭଲଭ ହଉଛନ୍ତି ଏବଂ ସେ ଡ୍ର କରିବେ ଯେ କୋଉ ଗ୍ରୁପରେ କୋଉ ଦଳ ମାନେ ରହିବେ। ତେଣୁ କାଲିଠାରୁ ଦେଖିବାକୁ ଗଲେ ଆମର ଫିଭର, ହକି ଫିଭର ଆରମ୍ଭ ହେଇଯାଉଛି, କାହିଁକିନା ଆ ପରେ ଓଡ଼ିଶାରେ ଡିସ୍କସନ ଆରମ୍ଭ ହେଇଯିବ ଯେ ଭାରତ କୋଉ ପୁଲରେ ରହିଲା, ପାକିସ୍ତାନ କୋଉ ପୁଲରେ ରହିଥିଲା, ଲାଷ୍ଟ ଇୟର ଯିଏ ଚାମ୍ପିୟନ ସିଏ କୋଉ ପୁଲରେ ରହିଲେ, କୋଉ କୋଉ ପୁଲର ଖେଳ ଗୁଡିକ ଭୁବନେଶ୍ୱରରେ ହବ, କୋଉଠି ଖେଳ ଗୁଡିକ ରାଉରକେଲା।
ଡକ୍ଟର ଦାସ, ଆମେ କହିପାରିବା ଯେ ହକି ପାଇଁ ଆଦୃତି ଆହୁରି ବଢିବ, କାରଣ ଯଦି ମୁଁ ଭୁଲ ନୁହେଁ ତାହେଲେ ହକିକୁ ଯେତିକି ପ୍ରୋତ୍ସାହନ ଏବେ ରାଜ୍ୟ ସରକାରଙ୍କ ତରଫରୁ ମିଳିଛି, ପୂର୍ବରୁ କେବେ ବି ଗୋଟେ ନ୍ୟାସନାଲ ଗେମ୍ ହିସାବରେ ସେତିକି ପ୍ରୋତ୍ସାହନ ମିଳିନଥିଲା। ଏବଂ ବର୍ତ୍ତମାନ ଗୋଟିଏ ପରେ ଗୋଟିଏ ଷ୍ଟେପ୍, ଯେମିତି ଆପଣ କହିଲେ ଯେ କନଜିକ୍ୟୁଟିଭଲି ସେକେଣ୍ଡ ଟାଇମ୍ ପାଇଁ ଏଠାରେ ବିଶ୍ୱକପ୍ ହେବା, ତାପରେ ରାଉରକେଲାରେ ବିଶ୍ୱସ୍ତରୀୟ ହକି ଷ୍ଟାଡିୟମ ହେବା ଏବଂ ଯେଉଁ ସମୀକ୍ଷା କରିବାକୁ ଯାଇଥିଲେ ସେମାନେ ତାକୁ ଉଚ୍ଚ ପ୍ରଶଂସା କରିବା, ରାଜ୍ୟ ସରକାରଙ୍କୁ ପ୍ରଶଂସା କରିବା, ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶଂସା କରିବା ଏବଂ ଗୋଟିଏ ପରେ ଗୋଟେ ପଦକ୍ଷେପ ଯାହା ସବୁ ନିଆଯାଉଛି, ୟା ପରେ ଆମେ କହିପାରିବା ଡକ୍ଟର ଦାସ ଯେ ହକିକୁ ନେଇ ଗୋଟେ ନ୍ୟାସନାଲ ସ୍ପୋର୍ଟସ ହିସାବରେ ହକିକୁ ନେଇ ଲୋକମାନଙ୍କର ସେତିକି ଆଦୃତି ବଢ଼ିବ ଏବଂ ଯେମିତି ଅନ୍ୟ ଗେମ୍ ପାଇଁ ଆମେ ଦେଖିଛୁ ଫ୍ୟାନ୍ ଫଲୋଇଂ, ହକି ପାଇଁ ବର୍ତ୍ତମାନ ତାଠାରୁ ଅଧିକ ଫ୍ୟାନ୍ ଫଲୋଇଂ ରହିବେ ଏବଂ ଅନେକ ଖେଳାଳି ହକିରେ ପାଦ ଦେବାକୁ ମଧ୍ୟ ସେମାନେ ବେଶୀ ଉତ୍ସାହିତ ହେବେ ବୋଲି ଆମେ କହିପାରିବା ଡକ୍ଟର ଦାସ?
ନିଶ୍ଚିତ ଭାବରେ। ବର୍ତ୍ତମାନ ହକି ତ ବର୍ତ୍ତମାନ କ୍ରିକେଟ ପରେ ନେକ୍ସଟ ଗେମ୍, ଯୋଉଟା କି ବହୁତ ପ୍ରକାର ୟଙ୍ଗ ମାସ୍ ବର୍ତ୍ତମାନ ସେଟାକୁ ମାନେ ଆଡପ୍ଟ କରୁଛନ୍ତି। ପର୍ଟିକୁଲାରଲି ଆପଣ ମାନେ ଆପଣଙ୍କ ସୁନ୍ଦରଗଡ଼ରେ ଏବଂ ରାଉରକେଲାରେ ଯୋଉ ହକି ଷ୍ଟାଡିୟମଟି ହବ, ତା ସେଠି ଯୋଉମାନେ ସବୁ ହକି ପ୍ରେମୀ ଅଛନ୍ତି, ଯୋଉ ପ୍ଲେୟାର ମାନେ ଅଛନ୍ତି, ଯୋଉମାନେ ୟଙ୍ଗ ମାସ୍ ଅଛନ୍ତି, ସେମାନେ ନିଜେ ଆଖିରେ ଲାଇଭ ମ୍ୟାଚ୍ ଦେଖିବେ। ତାଙ୍କ ଏରିଆରେ ସେଠି ଷ୍ଟାଡିୟମଟା ହଉଛି ଏବଂ ସେ ଷ୍ଟାଡିୟମର ଯୋଉ ଫାସିଲିଟି ହବ, ସେ ଲୋକାଲିଟିର ଲୋକମାନେ ମଧ୍ୟ ତାକୁ ୟୁଜ କରିପାରିବେ। ତେଣୁ ଓଡ଼ିଶା ସରକାର ନିଶ୍ଚିତ ଭାବରେ ଅନ୍ୟ ରାଜ୍ୟ ପାଇଁ, ଆମେ ଯୋଉ କଥାଟା କହୁଥିଲୁ ଯେ ଅନ୍ୟ ରାଜ୍ୟମାନଙ୍କ ପାଇଁ ମଧ୍ୟ ଗୋଟେ ଚ୍ୟାଲେଞ୍ଜ ଦେଇଛନ୍ତି, ଗୋଟେ ଆହ୍ୱାନ ଦେଇଛନ୍ତି ଯେ ଆପଣମାନେ ଯଦି ସ୍ପୋର୍ଟସକୁ ପ୍ରମୋଟ ଆକ୍ଚୁଆଲି କରିବାକୁ ଚାହୁଁଛନ୍ତି ଭାରତରେ, ତାହେଲେ ଗୋଟେ ଗୋଟେ ରାଜ୍ୟ ଆଗେଇ ଆସିବା ଦରକାର, ଗୋଟେ ଗୋଟେ ଗେମ୍କୁ ସେମାନେ ସପୋର୍ଟ କରିବା ଦରକାର। ଆପଣ ଜାଣିଛନ୍ତି କିଟ୍ କିସ୍ ଅନୁଷ୍ଠାନ ବର୍ତ୍ତମାନ ଆପଣଙ୍କର ଜାଣିଥିବେ ପ୍ରଫେସର ଅଚ୍ୟୁତ ସାମନ୍ତ, ଯିଏକି ଆମର ଅଛନ୍ତି ଭଲିବଲ ଆସୋସିଏସନର ପ୍ରେସିଡେଣ୍ଟ ଅଛନ୍ତି, ସେ ଭଲିବଲକୁ ଯେତେବେଳେ ଆଦରି ନେଲେ, ନିଶ୍ଚିତ ଭାବରେ ଲାଷ୍ଟ 2-3 ବର୍ଷ ଭିତରେ ଆପଣ ଦେଖିବେ ଭଲିବଲ କେତେ ପ୍ରମୋସନ ହେଇଛି ଏବଂ ଭାରତ ବର୍ତ୍ତମାନ ଭଲିବଲ ବହୁତ ଭଲ କରିଛି। ସେଭଳି ରଗ୍ବି ମଧ୍ୟ କିଟ୍ ୟୁନିଭର୍ସିଟି ପ୍ରଥମ ୟୁନିଭର୍ସିଟି ରଗ୍ବି ଭଳି ଗୋଟେ ସ୍ପୋର୍ଟସକୁ ନିଶ୍ଚିତ ଭାବରେ ସ୍ପନ୍ସର କରିଥିଲା। ତେଣୁ ଓଡ଼ିଶା ସରକାରଙ୍କର ଏଇ ଯୋଉ କାର୍ଯ୍ୟ କରିଛନ୍ତି, ନିଶ୍ଚିତ ଭାବରେ ହକିକୁ ପ୍ରମୋଟ କରୁଛି ଏବଂ ସେଇଟା ଦେଖାଯାଉଛି। ଅଲିମ୍ପିକରେ 41 ବର୍ଷ ପରେ ଆମେ ଜିତିଲୁ, ବ୍ରୋଞ୍ଜ ମେଡାଲ ଜିତିଲୁ। ନିଶ୍ଚିତ ଭାବରେ ଏଇସବୁ ପଦକ୍ଷେପ ନେଇକରି କଣଟା ମାନେ ପ୍ରମୋଟ କରିଛନ୍ତି ଏବଂ ହକିର କଣ ଉନ୍ନତି ହେଇଛି, ସେଇଟା ନିଶ୍ଚିତ ଭାବରେ ସମସ୍ତ ଆମ ପାଖରେ, ସମସ୍ତଙ୍କ ପାଖରେ ଗୋଟେ ଉଦାହରଣ ଅଛି, ସେ ଉଦାହରଣ ସୃଷ୍ଟି କରିଛନ୍ତି। ତେଣୁ ଆଗକୁ ନିଶ୍ଚିତ ଭାବରେ ହକି କେବଳ ଓଡ଼ିଶାରେ ନୁହଁ, ଭାରତରେ ବହୁତ ପ୍ରମୋଟ ହବ ଏବଂ ଭାରତ ଦଳ ହକିରେ ବହୁତ ଭଲ ପ୍ରଦର୍ଶନ କରିବ ବୋଲି ଆମର ଆଶା ଆଉ ବିଶ୍ୱାସ ଅଛି।
ବିଲକୁଲ ଡକ୍ଟର ଦାସ, ଯେମିତି ଆପଣ କହୁଛନ୍ତି ଯେ ଭାରତୀୟ ଦଳ ହକିରେ ବେଶ ଭଲ ପ୍ରଦର୍ଶନ କରିବ, ଏ ଆଶା ସମସ୍ତଙ୍କର ରହିଛି ଏବଂ ଓଡ଼ିଶାକୁ ଯଦି ଆମେ ଇଣ୍ଡିଆନ୍ ହକି କଥା କହିବା, ତାହେଲେ ଓଡ଼ିଶାର ଅନେକ ଅବଦାନ ରହିଛି। ଯେମିତି ଆପଣ କହିଲେ ଅନେକ ପ୍ଲେୟର୍ସ ଆମର ସୁନ୍ଦରଗଡ଼ରୁ କୁହନ୍ତୁ, ରାଉରକେଲାରୁ କୁହନ୍ତୁ, ଅନେକ ପ୍ଲେୟର୍ସ ମଧ୍ୟ ସବୁବେଳେ ଇଣ୍ଡିଆନ୍ ଟିମ୍ରେ ରହିଛନ୍ତି ଏବଂ ସେମାନେ ଏମିତି ତ କ୍ୟାପ୍ଟେନ୍ ମଧ୍ୟ ସେମାନେ ହୋଇଛନ୍ତି ଏବଂ ଏବେ ତ ଆହୁରି ଓଡ଼ିଶା ଏବେ ମେନ୍ ସ୍ପନ୍ସର ଇଣ୍ଡିଆନ୍ ହକିର ଏବଂ ଯେଉଁଭଳି ଭାବରେ ଗୋଟିଏ ପରେ ଗୋଟିଏ ପଦକ୍ଷେପ ରାଜ୍ୟ ସରକାର ଗ୍ରହଣ କରୁଛନ୍ତି ହକିକୁ ଆହୁରି ଉଚ୍ଚସ୍ତରକୁ ନେବା ପାଇଁ, ତ ଆମେ କହିବା ଯେ ଓଡ଼ିଶାର ଯେତିକି ଅବଦାନ ରହିଛି ଇଣ୍ଡିଆନ୍ ହକି ପାଇଁ ତାହା ଆଗକୁ ଆହୁରି ବଢ଼ିବ ଏବଂ ଓଡ଼ିଶାରୁ ଆହୁରି ଅନେକ ଖେଳାଳି ଆମେ ଆଗକୁ ଟିମ୍ ଇଣ୍ଡିଆରେ ଦେଖିବାକୁ ସୁଯୋଗ ପାଇବା ଡକ୍ଟର ଦାସ?
ନିଶ୍ଚିତ ଭାବରେ। କେବଳ ହକି ନୁହଁ, ଓଡ଼ିଶା ସରକାର ବହୁତ ଗୁଡ଼ିଏ ସ୍ପୋର୍ଟସକୁ ପ୍ରମୋଟ କରୁଛନ୍ତି। ଆପଣ ଜାଣିଥିବେ ବର୍ତ୍ତମାନ ଓଡ଼ିଶାରେ ଆଗରୁ ସ୍ପୋର୍ଟସ ବିଷୟରେ, ଖେଳ ବିଷୟରେ ଯେତିକି ପ୍ରକାର ଆଲୋଚନା କରାଯାଉନଥିଲା, ଖେଳ ନେଇକିରି ଯେତେ ପ୍ରକାର ଡିସ୍କସନ କରାଯାଉନଥିଲା, ବର୍ତ୍ତମାନ ତାଠୁ ଅଧିକା ହଉଛି ଏବଂ ସେଥିପାଇଁ ଧନ୍ୟବାଦ ଦେବୁ ଯେ ନିଶ୍ଚିତ ଭାବରେ ମାନନୀୟ ମୁଖ୍ୟମନ୍ତ୍ରୀ ଯେ ସିଏ ଗୋଟେ ପ୍ରକାର ନଜିର ସୃଷ୍ଟି କରିଛନ୍ତି। ଯଦି ସ୍ପୋର୍ଟସକୁ ପ୍ରମୋଟ କରାଯାଉ ତାହେଲେ ଫାସିଲିଟି କ୍ରିଏଟ କର ସ୍ପୋର୍ଟସ ମ୍ୟାନ ମାନଙ୍କୁ ଦିଅ। ବର୍ତ୍ତମାନ ଦେଖନ୍ତୁ, ଯୋଉ କିଛି ଦିନ ତଳେ ଯୋଉ ନ୍ୟାସନାଲ ସ୍ପୋର୍ଟସ ଡେରେ ସେ ଯୋଉପରି ଭାବରେ ଖେଳାଳି ମାନଙ୍କୁ ଚାକିରି ଦେଲେ, ତାହେଲେ ହକି ପ୍ଲେୟାର ମଧ୍ୟ ବହୁତ ଭଲ ଥିଲେ। ବର୍ତ୍ତମାନ କଣ ହବ ଯେ ହକିର ଫାସିଲିଟି ଆଭେଲେବୁଲ ଅଛି, ହକି ଯୋଉ ୱାର୍ଲଡ କପ୍ ର ସେ ସ୍ତରର ମ୍ୟାଚ ହେବା ଦ୍ୱାରା ମଧ୍ୟ ପିଲାମାନେ ଦେଖିକି ହକି ଖେଳିବା ପାଇଁ ଆଗ୍ରହ ପ୍ରକାଶ କରିବେ। ତା ସହିତ ଆମ ପ୍ଲେୟାର ମାନଙ୍କ ମଧ୍ୟରେ ଗୋଟେ ମାନେ କନଫିଡେନ୍ସ ଆସିଗଲା ଯେ ଆମେ ଯଦି ଭଲ ଖେଳିବୁ ତାହେଲେ ନିଶ୍ଚିତ ଭାବରେ ଆମକୁ ମଧ୍ୟ କର୍ମସଂସ୍ଥାନ ମିଳିଯିବ, ଆମକୁ ସରକାରୀ ଚାକିରି ଦେବେ। ତେଣୁ ଆମେ ହକିରେ ଯଦି ନିଜକୁ ମାନେ ଭଲ ଭାବରେ ମାନେ ଇଏ କରିବୁ ଏବଂ ଭଲ ଭାବରେ ଖେଳିବୁ, ତାହେଲେ ଦେଶର ନାଁ କରିବା ସହିତ ଆମେ ନିଜକୁ ନିଜେ ମଧ୍ୟ ଆଗକୁ ଯାଇକରି ନିଜ ମାନେ କରିପାରିବୁ ଏବଂ ନିଜର ଯୋଉ ହକିରେ ଯୋଉ ଆମର ପରାକାଷ୍ଠା ଦେଖେଇବାର ଅଛି କି ହକି ବିଷୟରେ ଆମର ଯୋଉ ମାନେ ଖେଳିବାକୁ ଅଛି, ତେଣୁ ହକିକୁ ଗୋଟେ ପ୍ରଫେସନ ହିସାବରେ, ହକି ସ୍ପୋର୍ଟସକୁ ଗୋଟେ ପ୍ରଫେସନ ହିସାବରେ ପିଲାମାନେ ନେବା ପାଇଁ ବହୁତ ଆଗେଇ ଆସିବେ ଏବଂ ଯେତେବେଳେ ନମ୍ବର ଅଫ ପ୍ଲେୟାର୍ସ ପାର୍ଟିସିପାଣ୍ଟ ବଢିଯିବେ, ସେତେବେଳେ ଦେଖିବେ ଓଡ଼ିଶାରୁ ମାତ୍ରାଧିକ ନିଶ୍ଚିତ ଭାବରେ ଇଣ୍ଟରନ୍ୟାସନାଲ ପ୍ଲେୟାର ମାନେ ଭାରତୀୟ ଦଳର ନେତୃତ୍ୱ ନେବା ସହିତ ଭାରତୀୟ ଦଳରେ ମଧ୍ୟ ଖେଳିବେ।
ବହୁତ ବହୁତ ଧନ୍ୟବାଦ ଡକ୍ଟର ଦାସ, ଆମ ସହିତ ବିସ୍ତୃତ ଭାବରେ ଆଲୋଚନା କରିଥିବାରୁ। ଆରମ୍ଭ ହେଲା ହକି ଫିଭର। 2023 ଜାନୁଆରୀ ମାସରେ ହକି ବିଶ୍ୱକପ୍ ଅନୁଷ୍ଠିତ ହେବ, ପୁରୁଷ ହକି ବିଶ୍ୱକପ୍ ଅନୁଷ୍ଠିତ ହେବ ଏବଂ ଏହି ବିଶ୍ୱକପ୍ କଣ୍ଟିନ୍ୟୁଅସ୍ ଦ୍ୱିତୀୟ ଥର ପାଇଁ ଓଡ଼ିଶାରେ ଅନୁଷ୍ଠିତ ହେବ। ଭୁବନେଶ୍ୱର ଏବଂ ରାଉରକେଲାରେ ସବୁ ମ୍ୟାଚ୍ ଅନୁଷ୍ଠିତ ହେବ ଏବଂ ଏଥିପାଇଁ ଆସନ୍ତାକାଲି ପୁଲ୍ ଡ୍ର ସେରେମନି ମଧ୍ୟ ଅଛି। ସେଥିପାଇଁ ଗୋଟେ ପ୍ରକାର ହକି ଫିଭର କାଲିଠାରୁ ହିଁ ଆରମ୍ଭ ହୋଇଯିବ ବୋଲି କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ଏବଂ ରାଉରକେଲାରେ ଯେଉଁ ବିଶ୍ୱସ୍ତରୀୟ ଷ୍ଟାଡିୟମ୍ ହୋଇଛି, ସେଠାକୁ ଯାଇ ଉଚ୍ଚସ୍ତରୀୟ ଟିମ୍ ତଦନ୍ତ କରିଛନ୍ତି, ସମୀକ୍ଷା କରିଛନ୍ତି ଏବଂ ତାକୁ ଦେଖି ସାରିଲା ପରେ ରାଜ୍ୟ ସରକାରଙ୍କୁ ମଧ୍ୟ ଭୁରି ଭୁରି ପ୍ରଶଂସା କରିଛନ୍ତି।